ଲଘୁଚାପ ଆସିଲା, ବର୍ଷା ହେଲା, ଆଉ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚାଷୀଙ୍କ ସ୍ୱପ୍ନ ଜଳରେ ଭାସିଗଲା। ଧାନ କ୍ଷେତ ନୁହେଁ, ଏବେ ଦେଖିଲେ ଲାଗୁଛି ଯେମିତି ନୂଆ ନଈ ବହୁଛି। ଏହା ପ୍ରକୃତିର ଦୋଷ ନୁହେଁ, ଏହା ଡ୍ରେନେଜ ଓ ଜଳସମ୍ପଦ ବିଭାଗର ଅବହେଳାର ପ୍ରମାଣ। ଶିଶୁଅ, କୋରଡ଼ା, ବେଳଙ୍ଗ ସମେତ 15ଟି ପଞ୍ଚାୟତର ସ୍ଥିତି ସମାନ। କିଛିଦିନ ତଳେ ରୁଆ ହୋଇଥିବା ଧାନ ତଳି ଏବେ ପାଣିରେ ପଚି ପଚି ଗନ୍ଧ ହେଉଛି। ଶହ ଶହ ଏକର ଚାଷ ଉଜୁଡ଼ି ଗଲାଣି। ସମବାୟରୁ ଲୋନ୍ ଆଣି ଚାଷ କରିଥିବା ଚାଷୀ ଏବେ ଦେନଲେନରେ ବୁଡ଼ି ଯାଇଛନ୍ତି। ଆଉ ତଳି ନଷ୍ଟ ହେବାରୁ ପୁନର୍ବାର ରୁଆ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ବିଭାଗର କାମ। ବର୍ଷା ଆସିବା ଆଗରୁ ପାଟନାଳୀ ଓ କେନାଲ ସଫେଇ ହେବା କଥା, କିନ୍ତୁ ହୋଇଛି କ'ଣ? କାଗଜରେ ସଫେଇ, ଫାଇଲରେ ବିଲ୍ ଆଉ ଜମିରେ କେବଳ ଘାସ। ଫଳରେ ଅଳ୍ପ ବର୍ଷାରେ ପାଣି ନିଷ୍କାସନ ହୋଇପାରୁନି। ଖାଲି ଧାନ ନୁହେଁ, ଖଣ୍ଡାସାହି, ଅସ୍ତପୁର, ଓସିଆ ଓ ପରିବା ଝୁଡ଼ି ନାଁରେ ଖ୍ୟାତ ବେଗୁନିଆବସ୍ତ ଅଞ୍ଚଳର ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ। ଫଳରେ ଚାଷୀଙ୍କ ପକେଟ ଖାଲି ହେଲା ଆଉ ବଜାରରେ ପନିପରିବା ଦର ଆକାଶ ଛୁଇଁଲା। ଅନେକ ଗାଁରେ ପିଲା ସ୍କୁଲ ଯାଇପାରୁନାହାନ୍ତି, ରୋଗୀ ଡାକ୍ତରଖାନା ଯାଇପାରୁନି। ଲଘୁଚାପ ବର୍ଷା ଆଣିଲା, କିନ୍ତୁ ଚାଷ ଉଜାଡ଼ିଲା ବିଭାଗର ନିଦ୍ରା। ଏହା ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଏହା ମାନବ ସୃଷ୍ଟ ବିପର୍ଯ୍ୟୟ। ଜଳସମ୍ପଦ ଓ ଡ୍ରେନେଜ ବିଭାଗ ଯଦି ଏବେ ବି ନ ଜାଗେ, ତେବେ ଆଗାମୀ ଦିନରେ ଏହି ପାଣି ଚାଷୀଙ୍କ ଆଖିରେ ନୁହେଁ, ଅଫିସରଙ୍କ କୁର୍ସୀ ତଳୁ ବୋହିବ।
ନା କ'ଣ ଅଛି?
ମୋ ନାଁ ପଦ୍ମଚରଣ ଭୋଳ। ଚାଷର ସ୍ଥିତି ସାର୍ ଏ ବର୍ଷ ଭଲ ନାହିଁ। ଏ ଲଗାତାର ବର୍ଷା ଲାଗି ରହିଛି ଏ ବର୍ଷ। ତେଣୁ ଆମେ ଯାହା ତଳି କିଛି ଧାନ ଆଣିକିରି ତଳି ପକାଇଦେଲୁ, ସେ ତଳି କିଛି ନଷ୍ଟ ହେଇଗଲା। ଘର ବିହନ କିଛି ପକାଇଦେଲୁ, ସେ ହେଲା। ମୁଁ ହାରାହାରି 1.5 ଏକର, 2 ଏକର ବିଲ ଭାଗ ଚାଷ କରୁଛି। ସେ ଚାଷ 1.5 ଏକର ବିଲ ମୁଁ ଭାଗ ଚାଷ ବିଲ ରୋଇ ସାରିଥିଲି, ସେ ବର୍ତ୍ତମାନ ପାଣିରେ ବୁଡ଼ି ନଷ୍ଟ। ତାପରେ ଯେଉଁ ତଳି ତକ ଥିଲା, ଆଉ ସେ ତଳି ବି ସବୁ ନଷ୍ଟ। ଆଉ ତଳି ସେ ଉପୁଡ଼ିବା ଅବସ୍ଥାରେ ନାହିଁ କି ବାହାରିବା ଅବସ୍ଥାରେ ନାହିଁ। ତେଣୁ କ'ଣ କରିବୁ, ବଡ଼ ଚିନ୍ତାରେ ଆମେ ଆଉ।
ଆଜ୍ଞା, ନାଁ କ'ଣ ଅଛି?
ରବୀନ୍ଦ୍ର ସାହୁ। ମୁଁ ଆଜ୍ଞା 1.5 ଏକର ପାଇଁ ତଳି ଉପାଡ଼ିଥିଲି, 7 ଦିନ ହେଲା ଉପାଡ଼ିଥିଲି ତଳି ରୋଇବି ବୋଲି। ବର୍ତ୍ତମାନ ତଳି ବର୍ତ୍ତମାନ ଏତେ ଲଗାଣ ବର୍ଷା ହେଲା ଯେ ବର୍ତ୍ତମାନ ବୋଝେଇ ସେ 1.5 ଏକର ବିଲରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ବୋଝେଇ ଯାଇଛି। ତଳି ବର୍ତ୍ତମାନ ଆଉ ରୋଇବାକୁ ସକ୍ଷମ ନୁହେଁ। ତେଣୁ 7 ଦିନ ଭିତରେ ତଳି ସମ୍ପୂର୍ଣ୍ଣ ସଢ଼ିଗଲାଣି। ସେ ସଢ଼ା ତଳିକି ଆଣି ପୋତୁଛି। ବର୍ତ୍ତମାନ ଯଦି ଫାଙ୍କା ହେବ ହେବ, ନହେଲେ ନାହିଁ। ପାଣି ବର୍ତ୍ତମାନ ଏତେ ଜୋରରେ ପାଣି ବର୍ତ୍ତମାନ ଆସୁଛି, ଏ ବାଉରିଆ କଣ ପାଖରୁ ଯେଉଁ ପାଣି ଆମର ଏଠି ଚକୁକୁ ଆସୁଛି, ଏ ପାଣି ବର୍ତ୍ତମାନ ଭଉଁରିଆ ନଈକି ବାହାରିବ। ଏ ବେଗୁନିଆ ଆସ୍ତ ଛୋଟ ପାଖରେ ବର୍ତ୍ତମାନ ଛୋଟ ଛୋଟ ଦୁଇଟା ପଡ଼ିଛି, ଆଉ ସେ ଛୋଟରେ ଯେତିକି ପାଣି ଯାଉଛି, ଆମର ଆବଶ୍ୟକ ପାଣି ନାହିଁ। ଯଦି ସେଠି ବର୍ତ୍ତମାନ ଗୋଟେ କଲଭେଟ, ସମ୍ପୂର୍ଣ୍ଣ ଭଲ କଲଭେଟ କରାଯାଆନ୍ତା, ତାହେଲେ ବର୍ତ୍ତମାନ ପାଣି ଆମେ ନିଷ୍କାସନ ହେଲେ ଆମେ ଚାଷୀକୁ ଉପକୃତ ହୁଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ସମସ୍ୟାରେ ବର୍ତ୍ତମାନ ଆମର ତ ସମସ୍ତ ପୋଟଳ, ତାପରେ ବାଇଗଣ, କାକୁଡ଼ି, ଜହ୍ନି ଯାହା ଲଗେଇଥିଲୁ, ସମସ୍ୟା ବର୍ତ୍ତମାନ ସମସ୍ତ ସବୁ ଜିନିଷ ବର୍ତ୍ତମାନ ଫସଲ ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଯାହା ଚାଷୀକୂଳ ହତାଶରେ ରହିଛୁ। ବର୍ତ୍ତମାନ ସରକାରୀ ସାହାଯ୍ୟ କିଛି ଯଦି ମିଳିବ କିଛି, ତାହେଲେ ଆମେ ଚାହୁଁଛୁ କିଛି ମିଳିବ ଆମକୁ। ଆଉ ବର୍ତ୍ତମାନ ଧୋଇଆ ହିସାବରେ ଆମର ବର୍ତ୍ତମାନ ଏଠି କିଛି ସାହାଯ୍ୟ କରାଯାଉ।